ପଦ୍ମିନୀ କେୟାର ହସ୍ପିଟାଲ ଓ ବ୍ରହ୍ମବରଦା ପ୍ରେସ୍ କ୍ଲବର ମିଳିତ ସହଯୋଗରେ ଏକ ଦିନିଆ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏକ ଦିବସୀୟ ମେଗା ସ୍ୱାସ୍ଥ୍ୟସେବା ଶିବିର ପଦ୍ମିନୀ କେୟାର ହସ୍ପିଟାଲ ଓ ବ୍ରହ୍ମବରଦା ପ୍ରେସ୍ କ୍ଲବର ମିଳିତ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଓ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୁଧୀର କୁମାର ସାହୁ ଆନୁଷ୍ଠାନିକ ଭାବେ ଶିବିରର ଉଦ୍ଘାଟନ କରିଥିଲେ ଏବଂ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ଏପରି ସେବାମୂଳକ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଆସିଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ପଦ୍ମିନୀ କେୟାର ହସ୍ପିଟାଲର ଡକ୍ଟର ଏବଂ ନର୍ସମାନଙ୍କ ଦ୍ୱାରା ବହୁ ଅଞ୍ଚଳରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଥିଲେ। ମେଡିସିନ ବିଭାଗର ଡକ୍ଟର ସ୍ୱସ୍ତିକ ଆଚାର୍ଯ୍ୟ, ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନିକିତା ଶର୍ମା, ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ମିଲି ଜେନା ପ୍ରମୁଖ ଯୋଗ ଦେଇଥିଲେ। ରୋଗୀମାନଙ୍କୁ ମାଗଣା ଔଷଧ ମଧ୍ୟ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାରତୀ ବିଶ୍ୱାଳ, ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ଆରତୀ ଜେନା, ସମାଜସେବୀ ପ୍ରଦୀପ ଦାସ, ନିମାଇ ଚରଣ ଦାସ, ଜୁଲଫିକର ଅଲ୍ଲୀ, ଚିତ୍ତରଞ୍ଜନ ଓଝା, ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ଆଇଚ ମଧ୍ୟ ଯୋଗ ଦେଇଥିଲେ। ବ୍ରହ୍ମବରଦା ଥାନା ପୋଲିସ ଆଇନ ଶୃଙ୍ଖଳା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ଶିବିରକୁ ପରିଚାଳନା କରିଥିଲେ ପଦ୍ମିନୀ କେୟାର ହସ୍ପିଟାଲର ଉମାକାନ୍ତ ବେହେରା ଏବଂ ଦିଲ୍ଲୀପ ସାମଲ। ପ୍ରେସ୍ କ୍ଲବର ସଭାପତି ବାପୁଜୀ ଚରଣ ଜେନା ସଭାପତିତ୍ୱ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୁଁ doctor Sudhir Kumar Sahu, medical officer in charge, CHC Madhuban.
ଏ ଯେଉଁ କାର୍ଯ୍ୟକ୍ରମ ପ୍ରେସ୍ କ୍ଲବ କରିଛି, ସେ କ'ଣ ମତ ରଖିବେ?
ଯାହା ହଉ, ବହୁତ ଦିନ ପରେ ଯେହେତୁ ସାମ୍ବାଦିକମାନେ ଏତେ ଏକଜୁଟ ହେଇକି ଗୋଟେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇକି ଏଭଳିଆ ଅପହଞ୍ଚ ଏରିଆ ଟିକେ, ଏଠି ଆମର ବହୁତ ବଡ଼ ଲୋକ ଗୋଟେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଅନ୍ତି ବା ପାଆନ୍ତିନି ଠିକ୍ସେ, ଗୋଟେ ବଡ଼ ନିଆରା ପ୍ରୟାସ କରିଛନ୍ତି, ଯେଉଁଟାକି ଗୋଟେ ଭଲ ଜିନିଷ।